ଶିଖରଚଣ୍ଡୀ ମନ୍ଦିରର ଉନ୍ନୟନ ମାଷ୍ଟର ପ୍ଲାନ୍କୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିଲେ। ଏହାର ବିକାଶ ପାଇଁ ପ୍ରକଳ୍ପରେ 25 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏହି ଶିଖରଚଣ୍ଡୀ ମନ୍ଦିର ଓ ଏହାର ପାରିପାର୍ଶ୍ୱିକ ଅଞ୍ଚଳର ଉନ୍ନୟନ କରାଯାଇ ଏହାକୁ ଭୁବନେଶ୍ୱର ସହରର ଅନ୍ୟତମ ଆକର୍ଷଣୀୟ କେନ୍ଦ୍ର ଭାବରେ ବିକଶିତ କରାଯିବା ପାଇଁ ରାଜ୍ୟ ସରକାର ପ୍ରୟାସ ଜାରି ରଖିଛନ୍ତି। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତ ପରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ବିଡିଏ ଉପାଧ୍ୟକ୍ଷ ବଲୱନ୍ତ ସିଂ, ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ ଗତକାଲି ଶିଖରଚଣ୍ଡୀ ପାହାଡ଼ ପରିଦର୍ଶନ କରିବା ସହିତ ସମୀକ୍ଷା କରିଛନ୍ତି। ତେବେ ଶିଖରଚଣ୍ଡୀ ପାହାଡ଼ର ବିକାଶ ପାଇଁ ଅନେକ ଦିନରୁ ଦାବି ହୋଇଆସୁଥିଲା। ମୁଖ୍ୟମନ୍ତ୍ରୀ ଏହାର ବିକାଶ ପାଇଁ ଅନୁଦାନ ଦେବା ପରେ ଏହି ପ୍ରକଳ୍ପ ଲାଗି ଖୁବ୍ ଶୀଘ୍ର ଟେଣ୍ଡର ଡକାଯିବ ବୋଲି ବୈଠକରୁ ସୂଚନା ମିଳିଛି। ସ୍ଥିତି ଅନୁଧ୍ୟାନ କରିବା ସମୟରେ ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ଥିବା ସହିତ ସ୍ଥାନୀୟ କର୍ପୋରେଟର ମିହିର କୁମାର ରାଉତ ଆଜି ଏହି ବିଷୟରେ ସୂଚନା ଦେଇଛନ୍ତି।
ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଅର୍ପଣ କରୁଛି ଏବଂ ମାନ୍ୟବର ବିଧାୟକ ଧନ୍ୟବାଦ ଅର୍ପଣ କରୁଛି ଯେ ଆପଣ ଜାଣିଥିବେ, ବିଗତ ଦିନରେ ଆମର 5ଟି ସଚିବ ବିକେ ପାଣ୍ଡିଆନ ସାର୍ ଆସିଥିଲେ, ଆମର ଶିଖରଚଣ୍ଡୀ ପାହାଡ଼ର ସମୀକ୍ଷା କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଦାନ ଘୋଷଣା କରିଥିଲେ। ଏବଂ ଆସନ୍ତା ଗତକାଲି ଆମର ମୁଖ୍ୟ ଶାସନ ସଚିବ ଯିଏ ଅଛନ୍ତି ଆମ, ସେ ଆସିଥିଲେ ଆମର ପାହାଡ଼କୁ ସମୀକ୍ଷା କରିବାକୁ। ସୁରେଶ ମହାପାତ୍ର ସାର୍ ଆସିଥିଲେ ଏବଂ ଆମର ବିସି ଆସିଥିଲେ, ବିଡିଏ ବିସି ଆସିଥିଲେ, ବିଏମସି କମିଶନର ସାର୍ ଆସିଥିଲେ ଏବଂ ଆମର ଶିଖରଚଣ୍ଡୀ ପାହାଡ଼ର ଯୋଉ ମ୍ୟାପଟା କରାଯାଇଛି ବିଡିଏ ତରଫରୁ, ସେଇଟା ଗୋଟେ ସମୀକ୍ଷା କରିଥିଲେ। କଲା ଭିତରେ କିଛିଟା ଆଉ ଆଡ ଆମର ମୁଖ୍ୟ ଶାସନ ସଚିବ କଲେ, ଯୋଉଟାକି ଚିଲଡ୍ରେନ୍ ପାର୍କର ବ୍ୟବସ୍ଥା କରାଗଲା ଏବଂ ପାର୍କିଂ ବ୍ୟବସ୍ଥା ମଧ୍ୟ ଆହୁରି ତ୍ୱରାନ୍ୱିତ କେମିତି ହବ ଏବଂ ଗଛ କୋଉଭଳି ଭାବେ ନଷ୍ଟ ନ ହବ, ମାନେ କଟା ନଯିବ, ତା ଉପରେ ବେଶୀ ପ୍ରାଧାନ୍ୟ ଦେଲେ। ଏବଂ ନିଶ୍ଚୟ ଭାବରେ ସେଠି ବହୁତ ଖୁସି ହେଲେ, ମୁଖ୍ୟ ସଚିବ ଖୁସି ହେଲେ ଯେ ଖୁବ ଶୀଘ୍ର ଆମର ଟେଣ୍ଡର ପ୍ରୋସେସ ହେବାକୁ ଯାଉଛି। ତେଣୁ ଆମେ ଅଞ୍ଚଳବାସୀ ଏବଂ ଆମ ୱାର୍ଡବାସୀ ତରଫରୁ ଆମେ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।